ଆସନ୍ତାକାଲି ଅର୍ଥାତ୍ ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଆସିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଡିବିଟି ମାଧ୍ୟମରେ 5000 ଟଙ୍କା ଲେଖାଏଁ ପଠାଇବେ ସରକାର। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ। 2,13,000 ନୂଆ ହିତାଧିକାରୀ ଟଙ୍କା ପାଇବେ। ସୁଭଦ୍ରା ହିତାଧିକାରୀଙ୍କ ତାଲିକା ବଦଳାଇବା ଏକ ନିରନ୍ତର ପ୍ରକ୍ରିୟା। ଯେଉଁମାନଙ୍କୁ 21 ବର୍ଷ ହେବ, ସେମାନେ ସୁଭଦ୍ରା ପଇସାରେ ସାମିଲ ହେବେ। 60 ଟପିଲେ ପେନ୍ସନ୍ ଲିଷ୍ଟକୁ ଯିବେ। ପୂର୍ବରୁ ତିନିଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ପୁନଶ୍ଚ ଭେରିଫିକେସନ ବେଳେ ଯେଉଁମାନେ ଯୋଗ୍ୟ ଥିବା ଜଣାପଡ଼ିଥିଲା, ସେମାନଙ୍କୁ ବି ଟଙ୍କା ପଠାଇଥିଲେ ସରକାର। ସେମାନେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ପାଇବେ। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ସୁଭଦ୍ରା ଟଙ୍କା ପାଇବେ। ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ 21 ବର୍ଷ, ସେମାନଙ୍କ ପାଇଁ ଏହା ଦ୍ୱିତୀୟ କିସ୍ତି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।